क्या बात है!
ये भी फ्री हो गया, हो गया ना।
ये भी फ्री हो गया। ଆଣ୍ଡ ମୁଁ ଭାବିଥିଲି କି ଏ ଟିକେଟ୍ ମୁଁ କାଟିକି ଯିବି, କିନ୍ତୁ ଟିକେଟ୍ର ପଇସା ବି ଫ୍ରି ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଭାରତର ରାଜଧାନୀ ଦିଲ୍ଲୀରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଯାଇଥିଲି ମାତାରାଣୀଙ୍କ ଦର୍ଶନ କରିବା ପାଇଁ ବୈଷ୍ଣୋଦେବୀ। ଆଣ୍ଡ ବୈଷ୍ଣୋଦେବୀରେ ମାତାରାଣୀଙ୍କ ଦର୍ଶନ କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି କଟରା ଷ୍ଟେସନ ପାଖରେ। ଆଣ୍ଡ ସେଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ଆଣ୍ଡ ଆପଣମାନେ ଭାବୁଥିବେ, ଦେବ ଭାଇ, ତୁମେ ତ କଟରା ଷ୍ଟେସନରେ ଥିଲ, ଏବେ ଆସି କେମିତି ଆସି ପହଞ୍ଚିଗଲ ଦିଲ୍ଲୀରେ? ତ ସେସବୁ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, Odisha Ganjam to all India ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ଆପଣମାନେ ଭାବୁଥିବେ କି ଦେବ ଭାଇ, ତୁମେ ଦିଲ୍ଲୀ ମାନେ ବୈଷ୍ଣୋଦେବୀରୁ, କଟରାରୁ ଏଠି ଦିଲ୍ଲୀ ଆସି କେମିତି ପହଞ୍ଚିଲ ବିନା ପଇସାରେ? ତ ଆକ୍ଚୁଆଲି ମୁଁ କଟରାରେ ଆସି ପହଞ୍ଚି ଯାଇଥିଲି, ନାଇଟ୍ ଷ୍ଟେ ମଧ୍ୟ କରିଥିଲି। ଦେଖୁଥିବେ ସେଠି ବର୍ଷା ଜୋରରେ ହେଉଥିଲା। ଆଣ୍ଡ ମୋ ସହିତ ଆଉ ଜଣେ ଭାଇ ଥିଲେ। ତ ଯେଉଁ ଭାଇଙ୍କ ସହିତ ଥିଲେ, ସେ ଭାଇ ମୋତେ କହିଲେ କି ଦେବ ଭାଇ, ଚାଲ ଆମ ସହିତ ଆମ ରୁମ୍କୁ ପଳେଇ ଯିବା। ତ ମୁଁ ତାଙ୍କ ସହିତ ଆସି ପହଞ୍ଚି ଯାଇଥିଲି କଠୁଆ କରି ଗୋଟେ ଜାଗା, ତ ସେଇଠିକି ଆସିଥିଲି। ଆଣ୍ଡ ସେଠାରେ ମୁଁ ଲଞ୍ଚ କରିସାରିବା ପରେ ଟିକେ ରେଷ୍ଟ ନେଲି। ଆଣ୍ଡ ବର୍ଷା ଛାଡ଼ିବା ପରେ ମୋତେ ଭାଇ ଆସି ଛାଡ଼ି ଦେଇଥିଲେ କଠୁଆ ଷ୍ଟେସନ ପାଖରେ। ଆଣ୍ଡ କଠୁଆ ଷ୍ଟେସନ ପାଖରୁ ମୁଁ ଆସି ପହଞ୍ଚିଗଲି ବାଇ ଟ୍ରେନ୍ ଯାଇ ଦିଲ୍ଲୀ। ଆଣ୍ଡ କେମିତି କ'ଣ ଆସିଛି, ସେସବୁ ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. Time ହେଇଗଲା ବର୍ତ୍ତମାନ ଇଭିନିଂର 5:30। ଆଣ୍ଡ ମୁଁ ଭାଇମାନଙ୍କୁ ବିଦାୟ ଜଣାଇ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଜାମ୍ମୁ କାଶ୍ମୀରର କଠୁଆ ରେଲୱେ ଷ୍ଟେସନ ପାଖରେ। ତ ଏଇଠୁ ମୋତେ ବାଇ ଦିଲ୍ଲୀ ଯିବା ପାଇଁ ପଡ଼ିବ ବାଇ ଟ୍ରେନ୍, ଯେଉଁଟାକି ମୋର ଟାଇମ୍ ଅଛି 7ଟା ବେଳେ ଗୋଟେ ଟ୍ରେନ୍ ଅଛି। କିନ୍ତୁ ଏଇଟା ଯେହେତୁ ଛୋଟ ଷ୍ଟେସନଟା, ତ ସେ ମୋତେ କହିଲେ କି ତୁମେ 6ଟା 6:30 ଭିତରେ ତୁମେ ଏଣ୍ଟ୍ରି କରିବ। ଆଣ୍ଡ ଏଣ୍ଟ୍ରି କଲା ପରେ ହିଁ ଟିକେଟ୍ ତୁମେ କାଉଣ୍ଟରରେ ଟିକେଟ୍ କାଟିପାରିବ। ଆଣ୍ଡ ଆଉଟ୍ ସାଇଡ଼୍ରେ ମଧ୍ୟ ତୁମେ ସୁଟିଂ କରିପାରିବ ନାହିଁ। ତ ସେଇଥିପାଇଁ ଇଣ୍ଟ୍ରୋଟା ମୋର ଷ୍ଟାର୍ଟ ହେଇଥିଲା କେଉଁଠୁ ନା ଦିଲ୍ଲୀରୁ। ଠିକ୍ ଅଛି। ତ ମୁଁ ଭାଇମାନଙ୍କ ସହିତ ମୋତେ ଖାଇବା ପିଇବା ପାଇଁ ସେମାନେ ବନ୍ଦୋବସ୍ତ କରିଦେଇଥିଲେ। କିନ୍ତୁ ଦିନବେଳେ ତ ବର୍ଷା ହେଉଥିଲା, କିନ୍ତୁ ଏବେ ଟିକେ ବର୍ଷା ଛାଡ଼ିଯାଇଛି। ତ ସେଇଥିପାଇଁ ମୁଁ ଭାବୁଛି ଚାଲ ଆମେ ବାଇ ଟ୍ରେନ୍ ପଳେଇ ଯିବା ଦିଲ୍ଲୀ। ଦିଲ୍ଲୀ ଗଲା ପରେ ଆମେ ପ୍ଲାନ୍ କରିବା କି କୁଆଡ଼େ ଯାଉଛନ୍ତି କ'ଣ ନାହିଁ। କାହିଁକିନା ମୋର ପ୍ଲାନ୍ ଥିଲା ରାଜସ୍ଥାନ ଯିବା ପାଇଁ। ଆଣ୍ଡ ରାଜସ୍ଥାନ ଯିବା ପାଇଁ ପ୍ଲାନ୍ ତ ଥିଲା, କିନ୍ତୁ କିଛିଟା ରିଜନ୍ ପାଇଁ ମୁଁ ରାଜସ୍ଥାନ ଟ୍ରିପ୍ଟାକୁ ବର୍ତ୍ତମାନ ହୋଲ୍ଡ କରିକିରି ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଯାଉଛି। ତ କିଛି ସମୟ ଅପେକ୍ଷା କରିବା, ତାପରେ ଦେଖିବା ଟିକେଟ୍ କାଟି ସାରିବା ପରେ ଆମକୁ ସିଟ୍ ମିଳୁଛି ନା ନାହିଁ ଆଣ୍ଡ କେଉଁ ଟ୍ରେନ୍ରେ ଆମେ ଯାଉଛନ୍ତି ଦିଲ୍ଲୀ। ଆମର ଟ୍ରେନ୍ ଅଛି 7ଟାରେ, ତ ସେଇଥିପାଇଁ ଆମକୁ ଷ୍ଟେସନ ଭିତରକୁ ବି ମୋତେ ଛାଡ଼ି ନଥିଲେ। ତ ସେଇଥିପାଇଁ ମୁଁ ବାହାରେ ବସିଥିଲି। ମୋତେ ଜଣେ ଷ୍ଟ୍ରେଞ୍ଜର ଦେଖାହେଲେ, ମୋର ବ୍ୟାଗ୍ ପ୍ୟାକ୍ ଦେଖି ସେ ମୋତେ କହିଲେ କି ଚାଲ ଦେବ ଭାଇ, ଚା ଟିକେ ପିଇବା ପାଇଁ ଯିବା। ତ ମିଳନ୍ତୁ ଭାଇଙ୍କ ସହିତ। भैया, हर हर महादेव।
हर हर महादेव।
आपका नाम?
अनुराग।
ଓକେ। ତ ଭାଇଙ୍କ ସାଥିରେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଗୋଟେ ଟି ସପ୍ରେ ଟିକେ ଚାय ପିଇବା ପାଇଁ। आपको पता चला मैं ट्रैवलर हूँ?
जी।
कैसे पता चला?
सामने से देखा मैं, वीडियो बना रहे थे आप, तब मैं देखा।
दिखने से पता चल जाता है कि बंदा ट्रैवल कर रहा है।
बिल्कुल दिखने से दूर से मालूम पड़ता है यार उस्ताद, आजकल दुनिया काफी आगे जा चुकी है।
ତ ଗୋଟେ ଭାଇଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ତ ଫାଇନାଲି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ପ୍ଲାଟଫର୍ମ ନମ୍ବର 2 କଠୁଆରେ। ମୋ ସହିତ ସବୁ ଭାଇମାନେ ଅଛନ୍ତି, ମିଶିକି ଆମେ ଗାଡ଼ିରେ ବସିବା। ଏବେ ଆମେ ବର୍ତ୍ତମାନ କଠୁଆ ଷ୍ଟେସନରେ ବସି ପଡ଼ିଲୁ। ଆଣ୍ଡ ମୋ ସହିତ ଯେଉଁ ଭାଇ ଥିଲେ, ସିଏ ଥିଲେ ଭାଇ, thank you भैया ने मेरे को टिकट भी दिलाया है। आपको ऐसा क्यों लगा कि मेरे को टिकट देना चाहिए?
कोई नहीं यार, अपनी चलती है भाई यार, अपने भाईपन है, यारपन है और दोस्त बस।
तो भैया के साथ ऐसे रैंडम मिले थे, भैया ने डायरेक्ट चाय पिलाए और चाय पिलाने का साथ साथ भैया ने मेरे को टिकट भी करवाया। भैया, आप कहाँ जा रहे हो?
मैं दिल्ली।
भैया भी दिल्ली जा रहे हैं, मतलब दोनों मिलके जाएंगे। एंड हमारा साथ कठुआ में और एक भी भैया मिले थे। भैया, आपका नाम?
कुमार।
आप कहाँ से हो?
मैं जम्मू से हूँ, लोकल बिलोंग करता हूँ।
ओके, कहाँ जा रहे हो?
मैं बेंगलोर के लिए जा रहा हूँ।
ओके, अभी दिल्ली मिलके जा रहे हैं?
दिल्ली तक तो साथ में जा रहे हैं।
ମୁଁ ଭାବିଥିଲି କି ଏ ଟିକେଟ୍ ମୁଁ କାଟିକି ଯିବି, କିନ୍ତୁ ଟିକେଟ୍ର ପଇସା ବି ଫ୍ରି ହେଇଗଲା। ओके, एक्चुअली मैं ऑल इंडिया यात्रा फ्री में करता हूँ, लेकिन ये टिकट मैं सोचा था कि मैं टिकट करके जाऊंगा, लेकिन ये टिकट भी फ्री हो गया आपकी तरफ से। क्या बात है!
ये भी फ्री हो गया, हो गया ना।
ये भी फ्री हो गया। मेरा वीडियो देखोगे तो मैं ट्रक में, कार में जो हिचहाइकिंग करता है ना, मैंने आपको बता रहा था, ऐसे करके जाता हूँ। लेकिन यहाँ पे बारिश हो रहा था दिल्ली, तो मैं सोचा था कि बारिश की वजह से चलो बाई ट्रेन में चला जाता है दिल्ली, लेकिन यहाँ पे भी पैसा फ्री हो गया।
पैसा फ्री हो गया, हर जगह फ्री फ्री यार।
कोई नहीं यार, सबको लगता है कोई कैसे ही कहीं ना कहीं भगवान मिल ही जाता ऐसा है।
मिल ही जाता है। Okay, thank you, thank you so much for tickets. ଏଇ ଟାଇପ୍ର କିଛି ଏକ୍ସପିରିଏନ୍ସ ବି ନେବା ଦରକାର, ବଟ୍ don't try ଯଦି ଆପଣ, क्योंकि बड़े बड़े लोग जाएंगे तो वो सर्वाइव नहीं कर पाएंगे।
लेकिन हाँ, एक बार करना चाहिए। लेकिन कभी कभी क्या होता है कि अभी तो हम लोग को बैठने के लिए जगह मिल रहा है,
एक बार ट्राई जरूर करें, ऐसा बोलो है ना, बार बार नहीं करते।
କିନ୍ତୁ ଏବେ ତ ଆମକୁ ଟିକେ ବସିବା ପାଇଁ ବି ଜାଗା ମିଳିଛି, କିନ୍ତୁ don't try sir, ଆପଣଙ୍କୁ କହୁଛି, ଟିକେ କୌଣସି ଲୋକ ଯଦି ଦେଖୁଛନ୍ତି, ଟ୍ରାଏ କରନ୍ତୁ ନାହିଁ, ଠିକ୍ ଅଛି।
अभी अपने लोगों के पास भी है।
କିନ୍ତୁ ହଁ, ଗୋଟେ କଥା କହିବି, ଜେନେରାଲରେ ଯିବେ ଯଦି ସବୁ ଟାଇପ୍ର ଲୋକଙ୍କୁ ଆପଣ ଦେଖିପାରିବେ। ସମସ୍ତଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ କି ଆପଣ କ'ଣ, ଲୋକ କ'ଣ, ସେସବୁ ଆପଣମାନେ ଯେତେବେଳେ ଜେନେରାଲ ଡବାରେ ବସିବେ ସେତେବେଳେ ହିଁ ଜାଣିପାରିବେ।
फेंक दिया क्या?
ଟାଇମ୍ ହେଇଗଲା ବର୍ତ୍ତମାନ 12:03। ଆପଣ ଦେଖିଥିଲେ ଆମେ 7ଟା ବେଳେ ଟ୍ରେନ୍ରେ ବସିଯାଇଥିଲେ କାଠୁଆ ଷ୍ଟେସନ ପାଖରେ, ଆଣ୍ଡ ଏବେ ଆମେ ଆସି ପହଞ୍ଚିଗଲୁଣୁ ବର୍ତ୍ତମାନ ଜଳନ୍ଧର ପାଖାପାଖି, ତାଠୁ ଆହୁରି ଆଗକୁ ଆସିଲୁଣୁ। ଆଣ୍ଡ ଏବର ଟ୍ରେନ୍ର ଯଦି ଭ୍ୟୁଟା ଆପଣଙ୍କୁ ଦେଖେଇବି, କ'ଣ କହିବି, ଖାଇବା ପିଇବା କିଛି ନାହିଁ, କାହିଁକିନା ଜେନେରାଲ ଡବାରେ ବସିଲେ ଆପଣଙ୍କୁ ଖାଇବା ପିଇବା ପାଇଁ ସେମିତି କିଛି ସୁବିଧା ମିଳେନି। ଆଣ୍ଡ କେଉଁ ଭଳିଆ ଜାଗାରେ ଆମେ ଆସିଲା ବେଳେ ବସିଥିଲୁ ଦେଖିଥିବେ, ଚାୟ ପାଣି ଟିକେ ପିଉଥିଲୁ। ଆମେ ଭାବିଲୁ ଚାଲ ଟିକେ କମ୍ ସେ କମ୍ ବସିବା ପାଇଁ ତ ମିଳିଯାଇଛି, ଭଲସେ ଟିକେ ଯିବା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଭ୍ୟୁଟା ଦେଖିଦିଅନ୍ତୁ କି କେଉଁ ଭଳିଆ ଅଛି, କେମିତି କ'ଣ ଭ୍ୟୁ ଅଛି। ଆଣ୍ଡ ଏପଟ ସାଇଡ଼୍ ମଧ୍ୟ ପୁରା ଫୁଲ୍ ହେଇକି ଅଛି, ଦେଖିଦିଅନ୍ତୁ, ଏଇଭଳିଆ ଅଛି। ବାକି କାଲି କଥା ହେବା। ମୁଁ ବନ୍ଦ କରୁଛି ଭିଡ଼ିଓକୁ, ଶାନ୍ତିରେ ଟିକେ ଆମେ ବି ରେଷ୍ଟ ନେବା। ଶୋଇବି ତ ହେବନି, ଖାଇବି ହେବନି। ଟାଇମ୍ ତ ମୁଁ ଆପଣଙ୍କୁ ଦେଖେଇଲି ରାତିର 12:04, ଠିକ୍ ଅଛି। ତ ଆମେ ପହଞ୍ଚିବା ମେ ବି ଦିଲ୍ଲୀରେ ବହୁତ ଜଲ୍ଦି, ସକାଳୁ ସକାଳୁ ୟାର୍ଲି ମର୍ଣ୍ଣିଂ। ବଟ୍ ଯେତେବେଳେ ପହଞ୍ଚିବା ସିଧା ଡାଇରେକ୍ଟ ଆମେ ଦିଲ୍ଲୀରେ କଥା ହେବା। ରାତି ସାରା ଟ୍ରେନ୍ରେ ବସି ଟ୍ରାଭେଲିଂ କରିସାରିବା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଦିଲ୍ଲୀ ଜଙ୍କସନ୍ ପାଖରେ। ଆଣ୍ଡ ଏବର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲା ବର୍ତ୍ତମାନ ସକାଳର 6:14। ଆଣ୍ଡ ମୋ ସହିତ ଯେଉଁ ଭାଇମାନେ ଆସିଥିଲେ, ଓକେ ଚଲୋ, ନାଇସ୍ ଟୁ ମିଟ୍ you, चलो, कैसा रहा सफ़र?
बढ़िया, एक नंबर।
ओके दोस्तों, चलो, nice to meet you. Okay, आप कहाँ जा रहे हो अभी? अलीगढ़। आप कहाँ जा रहे हो?
दिल्ली जाऊंगा मैं, दिल्ली से गाजियाबाद।
आप गाजियाबाद जा रहे हो। आप कहाँ जा रहे हो?
मैं बेंगलोर जा रहा हूँ।
आप बेंगलोर जा रहे हो। ओके, तो हम कहाँ जा रहे हैं? यस, आपका वीडियो भी आ जाएगा। आप कहाँ जा रहे हो? Bihar. Okay, all the best, happy journey सबको। ତ ସବୁ ଲଗେଜ ବି ଏଇଠି ରହିଗଲା ଆଣ୍ଡ ଟ୍ରେନ୍ ବି ଆସି ପହଞ୍ଚି ଯାଇଛି। ଏଇଟା ଆମେ ଆସିଥିଲୁ କେଉଁଥିରେ ନା ଜେନେରାଲ, ସାମାନ୍ୟ ଲେଖା ହେଇଛି, ଠିକ୍ ଅଛି। ଜାମ୍ମୁ ତାୱି ଟୁ ଆଜମୀର, ଏଇ ଟ୍ରେନ୍ଟା ଯାଉଛି ଆଜମୀର। କିନ୍ତୁ ମୋର ପ୍ଲାନ୍ ଥିଲା ରାଜସ୍ଥାନ ଯିବା ପାଇଁ, କିନ୍ତୁ ରାଜସ୍ଥାନର ଟ୍ରିପ୍ ପ୍ଲାନ୍ରେ ଟିକେ ଡ୍ରପ୍ ହେଲା। ଆଣ୍ଡ ସକାଳୁ ସକାଳୁ ଆସି ପହଞ୍ଚିଲି ଭାଇ, ଆଖିରେ ପୁରା ଅଲଗା ପ୍ରକାର ନିଦ ଅଛି, କାହିଁକିନା ରାତି ସାରା ଯେଉଁ ଭଳିଆ ହଇରାଣ ହେଇ ହେଇ ଆସିଛୁ, ପୁରା ଅଲଗା ପ୍ରକାର। ଆଣ୍ଡ ସେକେଣ୍ଡରେ ଖାଇବା, ନା ରାତିରେ ଖାଇବା ଠିକ୍ ହେଲା ନା ରାତିରେ ଶୋଇବା ଠିକ୍ ହେଲା। ଓକେ, ବଟ୍ ଏନିୱେ ଆମେ ତ ଆସି ପହଞ୍ଚିଗଲେ ବର୍ତ୍ତମାନ ଏଇ ଷ୍ଟେସନ ପାଖରେ। ବର୍ତ୍ତମାନ ଆମେ ଡିସାଇଡ଼୍ କରିବା କି ଆମେ ଆଗକୁ କ'ଣ କରୁଛନ୍ତି। ଦିଲ୍ଲୀ ଷ୍ଟେସନରେ ପହଞ୍ଚିଲା ପରେ ମୋର ପ୍ଲାନ୍ ଥିଲା କି ଦିଲ୍ଲୀରେ ରହିକରି ମଥୁରାର ଟ୍ରେନ୍ ଧରି ମୋତେ ବୃନ୍ଦାବନ ଯିବାର ଅଛି। କିନ୍ତୁ କାଲି ରାତିରେ ମୁଁ ଯେତେବେଳେ ଦିଲ୍ଲୀ ପାଇଁ ଆସୁଥିଲି, ମୁଁ ଗୋଟେ ଷ୍ଟୋରି ପକେଇଥିଲି। ତ ସେତିକିବେଳେ ମୋତେ ଜଣେ ସାର୍ ମେସେଜ୍ କରିଥିଲେ କି ଦେବ, ଦିଲ୍ଲୀ ଆସୁଛ କି? ମୁଁ କହିଲି ହଁ ସାର୍, ଯାଉଛି ସେଇ ରୁଟ୍ରେ। କହିଲେ ଗୋଟେ କାମ କର, ତୁମେ ଆମର ଏଇଠିକି ପଳେଇ ଆସ, ଗୋଟେ ଦିନ ଷ୍ଟେ କର, ତାପରେ ଯାଅ। ତାପରେ ମୁଁ ଏବେ ଭାବୁଛି, କାହିଁକିନା ରାତି ସାରା ଅନିଦ୍ରା ହେଇକି ଅଛି, ଆଉ ଯଦି ମୋତେ ଷ୍ଟେ କରିବା ପାଇଁ ଟିକେ ଅପସନ୍ ମିଳିଯାଉଛି, ଦେନ୍ I think ମୋତେ ସାର୍ଙ୍କ ସହିତ ଦେଖା କରିବା ଦରକାର ଆଣ୍ଡ ଟିକେ ରେଷ୍ଟ ନେବା ଦରକାର। ତ ସେଇଥିପାଇଁ ମୁଁ ସାର୍ଙ୍କ ସହିତ କନେକ୍ଟ କରିବି। ଆଣ୍ଡ ସାର୍ଙ୍କ ନାଁ ହେଉଛି ଅରୁଣ ସାର୍, ଯିଏକି ଲାଷ୍ଟ ଟାଇମ୍ ମୋ ସହିତ ଟ୍ରେନ୍ ଜର୍ଣ୍ଣିରେ ହିଁ ଦେଖା ହେଇଥିଲା, ଯେତେବେଳେ ମୁଁ ଭୁବନେଶ୍ୱରରୁ ଆସୁଥିଲି ଦିଲ୍ଲୀ। ତ ଯେଉଁମାନେ ମୋର ଭିଡ଼ିଓସରେ ଦେଖୁଛନ୍ତି ସେମାନଙ୍କୁ ଆଇଡ଼ିଆ ଥିବ, ଆଣ୍ଡ ଯେଉଁମାନେ ଦେଖିନାହାନ୍ତି ସେମାନେ ଭିଡ଼ିଓରେ ଆଜି ଦେଖିବା ପାଇଁ ପାଇଯିବେ। ତ ମୁଁ ଏବେ ଯାଉଛି ବର୍ତ୍ତମାନ ଚାନ୍ଦିନୀ ଚୌକ ମେଟ୍ରୋ ଷ୍ଟେସନ ପାଖକୁ, ଦେଖିଦିଅନ୍ତୁ। ଚାଲନ୍ତୁ, ସାର୍ ମୋତେ କହିଲେ କି ତୁମେ ଷ୍ଟେସନ ପାଖକୁ ପଳେଇ ଆସ, ମେଟ୍ରୋ ଷ୍ଟେସନ ପାଖକୁ, ସେଇଠୁ ମୁଁ ତୁମକୁ ପିକଅପ୍ କରିଦେବି। ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଦ୍ୱାରକା ସେକ୍ଟର 14ରେ। ଆଣ୍ଡ ମୁଁ ଆସି ପହଞ୍ଚୁ ପହଞ୍ଚୁ ଆମର ସାର୍ ଆସି ପହଞ୍ଚିଯାଇଛନ୍ତି। Sir, thank you so much, good morning.
Hello, good morning, good morning.
Last time हमने ट्रेन में मिले थे एंड आज सीधा दिल्ली में मिल रहे हैं आपके साथ, बहुत खुशी हो रहा है।
हाँ, लास्ट दिल्ली में मिले।
Thank you so much, क्योंकि सर ने कल रात को मैसेज किए थे कि दिल्ली आ रहे हो तो आ जाओ, आ जाओ। Thank you sir, thank you so much. ଚାଲନ୍ତୁ ବର୍ତ୍ତମାନ ସାର୍ଙ୍କ ସହିତ ଗାଡ଼ିରେ ବସିବା ଆଣ୍ଡ ଯାଇ ପହଞ୍ଚିବା ସାର୍ଙ୍କ ଘରେ। ସାର୍ଙ୍କ ସାଥିରେ ମୁଁ ଆସି ପହଞ୍ଚି ଯାଇଥିଲି ସାର୍ଙ୍କ ଘରକୁ। ଆଣ୍ଡ ସାର୍ଙ୍କ ଘରେ ଆସି ପହଞ୍ଚୁ ପହଞ୍ଚୁ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିବା ପରେ ସାର୍ ମୋ ପାଇଁ କ'ଣ ବ୍ରେକଫାଷ୍ଟର ବନ୍ଦୋବସ୍ତ କରିଦେଇଛନ୍ତି, ଦେଖନ୍ତୁ। Sir, thank you. And sir ମୋର ସବୁ କପଡ଼ା ବି ସଫା କରିଦେଇଛନ୍ତି, ସବୁ ୱାସିଂ ମେସିନ୍ରେ ପକେଇକିରି।
Thank you.
ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, thank you, क्योंकि आपने मेरे को रहने के लिए बंदोबस्त कर दिए और इसके साथ साथ खाना का भी बंदोबस्त कर दिए।
अरे, घर की बात है इसमें।
Thank you, thank you. ତ ଚାଲନ୍ତୁ, ସକାଳର ବ୍ରେକଫାଷ୍ଟ ସାର୍ଙ୍କ ଘରେ କରିବା ସାର୍ଙ୍କ ସହିତ। ଆପଣମାନେ ଦେଖିଥିଲେ ମୁଁ ଆସି ପହଞ୍ଚି ଯାଇଥିଲି ସାର୍ଙ୍କ ସହିତ ଦିଲ୍ଲୀ। ଆଣ୍ଡ ଦିଲ୍ଲୀ ଆସି ପହଞ୍ଚିବା ପରେ ସାର୍ଙ୍କ ଘରକୁ ଆସିଲା ପରେ ବ୍ରେକଫାଷ୍ଟ କରିଦେଇଥିଲି। ଆଣ୍ଡ ବ୍ରେକଫାଷ୍ଟ କରିସାରିବା ପରେ ଶାନ୍ତିରେ ମୁଁ ଶୋଇ ପଡ଼ିଥିଲି, କାହିଁକିନା ବହୁତ ଜୋରରେ ନିଦ ବି ଲାଗୁଥିଲା। ଆପଣଙ୍କୁ କହିଥିଲି ରାତି ସାରା ଅନିଦ୍ରା ହେଇଥିଲେ ଟ୍ରେନ୍ରେ, ତ ସାର୍ଙ୍କ ଘରେ ସାର୍ ଶାନ୍ତିରେ ଶୋଇପଡ଼ିଥିଲେ। ଆଣ୍ଡ ମୁଁ ସକାଳୁ ବ୍ରେକଫାଷ୍ଟ କରିଥିଲି ପରଟା, ତାପରେ ଆମେ ଲଞ୍ଚ ବି କରିଥିଲୁ। ଆଣ୍ଡ ଲଞ୍ଚ କରିସାରିବା ପରେ ପୁଣି ଥରେ ସାର୍ଙ୍କ ଘରେ ଟିକେ ଟାଇମ୍ ସ୍ପେଣ୍ଡ କଲି। କରିସାରିବା ପରେ ଯାହା ଭିଡ଼ିଓ ଏଡ଼ିଟିଂ କାମ ଥିଲା ସେସବୁ ସାରି ପୁଣି ଥରେ ସମୟ ହେଇଛି ରାତିର ଡିନର କରିବା ପାଇଁ। ଆଣ୍ଡ କେତେ ସାରା ଆଇଟମ୍ ଅଛି ସେଟା ବି ଦେଖିପାରୁଥିବେ। सर, बहुत बहुत धन्यवाद, क्योंकि आपने सुबह का ब्रेकफास्ट करवा दिए एंड इसका बाद लंच भी करवा दिए एंड अभी डिनर भी। मैडम, आपको भी बहुत बहुत धन्यवाद, thank you, क्योंकि इतना अच्छा खाना भी मिल रहा है, टेस्ट भी बहुत बढ़िया है। Thank you so much. क्योंकि सर के साथ हमने ऐसे ट्रेन में मिले थे, हमने सोचा नहीं था कि सीधा डायरेक्ट घर भी आएंगे एक दिन, पर प्लान नहीं था कभी आएंगे, लेकिन इतना जल्दी आने का प्लान नहीं था। एंड यहाँ आके मेरे को रेस्ट भी थोड़ा मिल गया, क्योंकि कल रात मैंने ऐसे ही 10-12 घंटा ऐसे ही बैठ के आया था, तो नींद ज़्यादा लग रहा था, तो यहाँ पे आके थोड़ा रेस्ट भी हो गया। तो बहुत बहुत धन्यवाद, thank you. ତ ଚାଲନ୍ତୁ, ସାର୍ଙ୍କ ସହିତ ରାତିରେ ବସି ଯାଇଛୁ ଡିନର କରିବା ପାଇଁ। ସମସ୍ତଙ୍କ ସହିତ ମିଶି ରାତିର ଡିନରଟା ଆମେ ସାର୍ଙ୍କ ଘରେ କରିବା।